Praise the Lord. ମୁଁ ସସ୍ମିତା ନାଗ ଆପଣମାନଙ୍କ ପାଇଁ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ମେସେଜ ନେଇକି ଆସିଅଛି। ଆଉ ଆଜିର ଟପିକ୍ ହେଉଅଛି ଗୌରବଯୁକ୍ତ ସେବା କାର୍ଯ୍ୟ। ସେବା ବିଭିନ୍ନ ପ୍ରକାର ଥାଏ। ଏମିତିକି ଜଣେ ରୋଗୀର ସେବା କରିବା ତାହା ଏକ ସେବା, ଜଣକୁ ହେଲ୍ପ କରିବା ତାହା ଏକ ସେବା, ମା ବାପାର ଯତ୍ନ ନେବା ତାହା ଏକ ସେବା। କିନ୍ତୁ ପ୍ରଭୁଙ୍କ ସେବା କିପରି କରିବା ଉଚିତ ଆଉ କେମିତି ସେବା କଲେ ତାହା ଗୌରବଯୁକ୍ତ ହେବ, ଆଉ ପ୍ରଭୁଙ୍କ ସେବା କ'ଣ, ସେ କିପରି ସେବା ପାଇବାକୁ ଚାହାନ୍ତି, ଆମ ସେବା କିପରି ତାହାଙ୍କଠାରେ ଗୌରବଯୁକ୍ତ ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଆମ୍ଭେମାନେ ଦେଖିବା ପ୍ରଭୁଙ୍କ ସେବା କ'ଣ। ପ୍ରଭୁଙ୍କ ସେବା ହେଉଅଛି ତାହାଙ୍କଠାରେ ବିଶ୍ୱାସ କରିବା। ଯଦି ଆମେ ତାହାଙ୍କଠାରେ ବିଶ୍ୱାସ କରୁଅଛୁ, ତାହେଲେ ଆମେ ପ୍ରଭୁଙ୍କ ସେବା କରୁଅଛୁ। ମୁଁ ଏହି ସ୍ଥାନରେ ଗୋଟେ ଉଦାହରଣ ଦେବାକୁ ଚାହେଁ। ଜଣେ ମାଲିକ ଥାଏ ଆଉ ତା ପାଖରେ କାର୍ଯ୍ୟ କରିବା ପାଇଁ ୟା ତାର ସେବା ଯତ୍ନ କରିବା ପାଇଁ ଜଣେ ଲୋକ ଥାଏ। ସେହି ଲୋକ ତା ମାଲିକ ଉପରେ ଏତେ ବିଶ୍ୱାସ କରୁଥାଏ ଯେ ତାହାର କାର୍ଯ୍ୟ ବିଶ୍ୱସ୍ତ ଭାବରେ କରୁଥାଏ। ଆଉ ଦିନେ ତା ମାଲିକ ତା ଗୃହରେ ଯେତେବେଳେ ଲୋକମାନେ ଆସିଥାନ୍ତି, ଆଉ ସେହି ସମୟରେ ସେ ମାଲିକ କ'ଣ କରିଥାଏ? ସେହି ଲୋକର ପ୍ରଶଂସା କରିଥାଏ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆଉ ସେହି ଲୋକ ଯେତେବେଳେ ତା ମାଲିକ ପ୍ରତି ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିଥାଏ, ଆଉ ସେତେବେଳେ ତା ମାଲିକ ଠାରୁ ସେ ପ୍ରଶଂସା ପାଇଥାଏ। କାହିଁକି ପ୍ରଶଂସା ପାଇଥାଏ? କାହିଁକି ନା ତା ମାଲିକ ଉପରେ ସେ ବିଶ୍ୱାସ ରଖିଥିଲା ଆଉ ସେ ବିଶ୍ୱାସ ହେତୁ ସେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କଲା। ପ୍ରେଜ୍ ଲର୍ଡ। ଆଉ ଆମେମାନେ ଦେଖିବା ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ପଦ। ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 6 ପର୍ବର 29 ପଦ। ଆଉ ସେ ସ୍ଥାନରେ ଏହିପରି ଲେଖାଯାଏ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଈଶ୍ୱରଙ୍କର କାର୍ଯ୍ୟ ମିନ୍ସ ତାହାଙ୍କର ସେବା। ଆଉ ତାହାଙ୍କଠାରେ ଯଦି ଆମେମାନେ ବିଶ୍ୱାସ କରୁଅଛୁ, ତାହେଲେ ଆମେ ପ୍ରଭୁଙ୍କ ସେବା କରୁଅଛୁ। ଆଉ ପ୍ରଭୁଙ୍କ ସେବା ଏହା ଅଟେ କି ତାହାଙ୍କର ବାକ୍ୟ ଅନ୍ୟମାନଙ୍କ ନିକଟରେ କହିବା, ତାହାଙ୍କର ସାକ୍ଷ୍ୟ ଅନ୍ୟମାନଙ୍କ ନିକଟରେ ଦେବା, ତାହାଙ୍କର ପ୍ରେମକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା, ଏହା ହିଁ ଈଶ୍ୱରଙ୍କର ସେବା ୟା କାର୍ଯ୍ୟ ଅଟେ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଆମ୍ଭେମାନେ ଦେଖିବା ସେ କିପରି ସେବା ପାଇବାକୁ ଚାହାନ୍ତି। ଆଉ ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 4 ପର୍ବର 24 ପଦ। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ପ୍ରଭୁଙ୍କ ସେବା ହେଉଅଛି ତାହାଙ୍କର ଉପାସନା କରିବା, ଆରାଧନା କରିବା। ଆମେ ଯଦି ତାହାଙ୍କର ଉପାସନା କରୁଅଛୁ, ତାହେଲେ ଆତ୍ମା ଓ ସତ୍ୟରେ ଉପାସନା କରିବା। ଆଉ ଯେତେବେଳେ ତାହାଙ୍କର ଆରାଧନା କରୁଅଛୁ ଆମେମାନେ, ଆମେ ସମ୍ପୂର୍ଣ୍ଣ ନିଜକୁ ପ୍ରଭୁଙ୍କଠାରେ ଉତ୍ସର୍ଗ କରିବା ଆଉ ସମ୍ପୂର୍ଣ୍ଣ ତାହାଙ୍କଠାରେ ନିଜକୁ ହଜାଇ ଦେବା। ଆଉ ଆମେ ଛଳନା ପୂର୍ବକ ସେବା ନ କରି ଆତ୍ମା ଓ ସତ୍ୟରେ ପ୍ରଭୁଙ୍କର ସେବା କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମ୍ଭେମାନେ ଦେଖିବା ଆମ ସେବା କିପରି ପ୍ରଭୁଙ୍କଠାରେ ଗୌରବଯୁକ୍ତ ହେବ। ମୋ ସହିତ ଖୋଲନ୍ତୁ ରୋମୀୟ 12 ପର୍ବର 1 ପଦ। ପ୍ରେରିତ ପାଉଲ କହନ୍ତି, ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଲି ସ୍ୱରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଆରାଧନା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ଯଦି ପ୍ରଭୁଙ୍କଠାରେ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଲି ସ୍ୱରୂପେ ନିଜକୁ ଉତ୍ସର୍ଗ କରୁଅଛୁ, ତାହେଲେ ଏହା ଆମେ ଗୌରବଯୁକ୍ତ ସେବା କାର୍ଯ୍ୟ କରୁଅଛୁ। ଆଉ ଏହି ସ୍ଥାନରେ ଆମେ ପ୍ରଭୁଙ୍କର ଜଣେ ଦାସଙ୍କ ବିଷୟରେ ଦେଖିବା, ଆଉ ସେ ହେଉଛନ୍ତି ଆୟୁବ। ଆୟୁବ ସିଧ, ସରଳ, ପରମେଶ୍ୱରଙ୍କୁ ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ଥିଲେ। ସେ ପରମେଶ୍ୱରଙ୍କୁ ସେ ବହୁତ ଭୟ କରୁଥିଲେ ଆଉ ସେ ପରମେଶ୍ୱରଙ୍କର ସେବା କରୁଥିଲେ। ଆଉ ତାହାଙ୍କର ସାତ ପୁତ୍ର ଓ ତିନି କନ୍ୟା ଥିଲେ। ଆଉ ଦିନେ ତାହାଙ୍କ ଠାରୁ ସମସ୍ତ ବିଷୟ ନିଆଗଲା ଆଉ ତାହାଙ୍କର ପୁତ୍ର କନ୍ୟାମାନଙ୍କୁ ମଧ୍ୟ ନିଆଗଲା। କିନ୍ତୁ ସେ ବିଚଳିତ ହେଲେ ନାହିଁ କି ଭାଙ୍ଗି ପଡ଼ିଲେ ନାହିଁ। ସେ ପରମେଶ୍ୱରଙ୍କ ଠାରେ ଦୃଢ଼ ବିଶ୍ୱାସ କଲେ। ହାଲେଲୁୟା। ଆଉ ଯେଉଁ ବିଶ୍ୱାସ କଲେ, ସେହି ବିଶ୍ୱାସରେ ସେ ଅଟଳ ରହିଲେ। ଆଉ ପ୍ରଭୁ ତାହାଙ୍କର ଏହି ବିଶ୍ୱାସକୁ ଦେଖି ତାଙ୍କ ଜୀବନରେ ପୁଣି ଥରେ ସେହି ଯେଉଁ ସମ୍ପତ୍ତି, ଯେଉଁ ପୁତ୍ର ସନ୍ତାନମାନେ ତାଙ୍କ ପାଖରେ ଥିଲେ, ପୁଣି ଥରେ ସେ ଦୁଇ ଗୁଣରେ ପାଇଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ସେ ପ୍ରଭୁଙ୍କ ଠାରେ ଗୌରବଯୁକ୍ତ ସେବା କାର୍ଯ୍ୟ କଲେ। ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କର ସେବା କରୁଅଛୁ, ତାହେଲେ ଆମମାନେ ସିଧ ସରଳ, ପରମେଶ୍ୱରଙ୍କୁ ଭୟକାରୀ, କୁକ୍ରିୟା ତ୍ୟାଗୀ ଲୋକ ହେଇକି ଆମେ ପରମେଶ୍ୱରଙ୍କର ସେବା କରୁ। ଆଉ ପରମେଶ୍ୱରଙ୍କ ସେବା ହେଉଅଛି ତାହାଙ୍କଠାରେ ବିଶ୍ୱାସ କରିବା। ପରମେଶ୍ୱରଙ୍କର ସେବା ହେଉଅଛି ତାହାଙ୍କର ଆରାଧନା ଉପାସନା କରିବା। ପରମେଶ୍ୱରଙ୍କର ସେବା ହେଉଅଛି ତାହାଙ୍କର ବାକ୍ୟ ପଠନ କରିବା, ତାହାଙ୍କଠାରେ ପ୍ରାର୍ଥନା କରିବା। ଏହା ହେଉଅଛି ପରମେଶ୍ୱରଙ୍କର ସେବା। ଆଉ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।